ସମସ୍ତଙ୍କୁ ନମସ୍କାର। ଆଜି ମୁଁ ସମସ୍ତ ଗଣମାଧ୍ୟମର ଚ୍ୟାନେଲ ଏବଂ ସମସ୍ତ ମୋ ଗଣମାଧ୍ୟମର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଜି ପ୍ରେସ୍ କନଫରେନ୍ସରେ ଯୋଗଦାନ ଦେଇଥିବା ଲାଗି ଏବଂ ଝାରସୁଗୁଡ଼ାର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଆଜି ମୋ ସାଙ୍ଗେ ଯୋଡ଼ି ରହିଛନ୍, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଜି ପ୍ରେସ୍ କନଫରେନ୍ସର ଜରିଆରେ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ, ଝାରସୁଗୁଡ଼ାଙ୍କ ଲୋକଙ୍କୁ ମୋର ବଡ଼ ଭାଇ ଏବଂ ସ୍ଥାନୀୟ ବିଧାୟକର ଯେନ୍ ଗୋଟେ ନେଚର ଅଛି, ଯେନ୍ଟାକି ସେ ବାକ୍ୟବୀର, କର୍ମରେ ତ ଜିରୋ କିନ୍ତୁ ବାକ୍ୟବୀର, ତାର ଆଉ ଗୋଟେ ଉଦାହରଣ ମୁଁ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଗଣମାଧ୍ୟମ ଜରିଆରେ ରଖବାକେ ଚାହୁଁଛେ। ତାର ଆଗରୁ ମୁଇଁ ମୋର ବଡ଼ ଭାଇକୁ ଆଜି ତାଙ୍କର ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ କହିବାକେ ଚାହୁଁଛେ ଯେ ଗତ 17 ଫେବୃଆରୀରେ ବିଧାନସଭାରେ ଝାରସୁଗୁଡ଼ା ବିଧାନସଭାର ସ୍ଥାନୀୟ ବିଧାୟକ ମଙ୍ଗଲ ବଜାରର ହସ୍ପିଟାଲ ଲାଗି ବାଚସ୍ପତି ମହୋଦୟଙ୍କ ଜରିଆରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ପହିଲା କଥା ତ ବହୁତ ଦୁର୍ଭାଗ୍ୟଜନକ ଏବଂ ବହୁତ ଲଜ୍ଜାର କଥା ଯେ ଡବଲ ଇଞ୍ଜିନର ସରକାର ଥାଇକରି ବି ଦୁଇ ଦୁଇ ଥର ବିଧାନସଭାରେ କୋଶ୍ଚିନ୍ ପଚରାବାକେ ପଡୁଛି ଗୋଟେ ଅସୁବିଧା ଲାଗି। ଯଦି ଉପରେ ତାଙ୍କର ସରକାର, ତଲେ ତାଙ୍କର ସରକାର ଏବଂ ତାଙ୍କରି ପାର୍ଟିର ଗୋଟେ ବିଧାୟକ ଗୋଟେ ପ୍ରୋବ୍ଲେମ ଲାଗି ଦୁଇଥର ତାଙ୍କୁ କହିବାକେ ପଡୁଛି, ତାହା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ। ସେକେଣ୍ଡ ପଏଣ୍ଟ କେ ମୁଇଁ ଆସିବାକେ ଚାହିଁମି, ଯେନ୍ତା ଆମର ବିଜେଡିର ଟାଉନ ପ୍ରେସିଡେଣ୍ଟ ସନ୍ଦୀପ ଅଗସ୍ତି ଆଜ୍ଞା କହୁଥିଲେ ଯେ ପୂର୍ବତନ ସରକାରଙ୍କର ସମୟରୁ ଝାରସୁଗୁଡ଼ାର ମ୍ୟୁନିସିପାଲିଟିରେ ଯେନ୍ ମଙ୍ଗଲ ବଜାର ହସ୍ପିଟାଲ ରହିଛେ, ସେଟା UPHC, urban PHC ଯାହାକି ଆମେ କହୁଛୁ, ସେଟା ଅଲରେଡି ସେନୁ ଏକ୍ଜିଷ୍ଟିଂ ଅଛି। ଏବଂ 17 ଫେବୃଆରୀ ଯେତେବେଳେ ବିଧାନସଭାରେ ସ୍ଥାନୀୟ ବିଧାୟକ କ୍ୱେଶ୍ଚିନ୍ କେ ଉଠେଇଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ବର୍ତ୍ତମାନର ଉତ୍ତରରେ କହିଥିଲେ ଯେ ମଙ୍ଗଲ ବଜାରର ହସ୍ପିଟାଲ 2020 IPHS ଗାଇଡଲାଇନରେ ନାଇଁ ଆସିବା ଏବଂ ତାର ଯୋଗୁଁ ସେମାନେ ଗୋଟେ ସାଟେଲାଇଟ ସେଣ୍ଟର କରବେ, ଯାହାର ଜାଗାରେ କି ସେମାନେ ଚାରିଟା ଫେସିଲିଟି ପ୍ରୋଭାଇଡ କରବେ କି ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରର utilization, 10 observation bed, ambulance, specialist services ଆଉ ଟେମ୍ପରାରୀ OTT। ମୁଇଁ ଆଜି ତାଙ୍କୁ ଇ ଗଣମାଧ୍ୟମ ଜରିଆରେ ଗୋଟେ ଫେର ସେ ଆଇନା ଦେଖାବାକେ ଚାହୁଁଛେ ଆଉ କହିବାକେ ଚାହୁଁଛେ ଯେ ସେ ଯେନ୍ ବଡ ବଡ କଥା କହିଥିଲେ ଜିତଲା ପରେ କି ମୁଇଁ 100 ବେଡେଡ କରିକି ଦେଖାମି ମଙ୍ଗଲ ବଜାର ହସ୍ପିଟାଲ, କହିଥିଲେ କି ମୁଇଁ ଜିତଲା ପରେ, ମୋର ବିଜେପି ସରକାର ଆସିଲା ପରେ ମଙ୍ଗଲ ବଜାର ହସ୍ପିଟାଲ ଫୁଲ ଫ୍ଲେଜେଡଲି ବଡ ହେଇକରି ଚାଲବା। ମୁଇଁ ଆଜି ତାଙ୍କୁ କହିବାକେ ଚାହୁଁଛେ ଯେ ସେ ବୋଧେ ଭୁଲି ଗଲେନ ଯେ ବୋଧେ ସେ 100ରେ 0 କେ ବୋଧେ ଭୁଲି ଯାଇଛନ୍ ଏବଂ ସେଟାକେ 10 ବେଡେଡ କରିଦେଇଛନ୍। ଗତ 19 ମେରେ 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯେନ୍ ସେକ୍ରେଟାରୀ ଥିଲେ ହେଲ୍ଥ ମିନିଷ୍ଟର, ସେତେବେଳେ ହେଲ୍ଥ ମିନିଷ୍ଟର, ତାଙ୍କୁ ଗୋଟେ ଆମର ଅଫିସରୁ ଚିଠି ଲେଖା ହେଇଥିଲା ମଙ୍ଗଲ ବଜାରକେ ଅପଗ୍ରେଡ କରବାର ଲାଗି, ଯାହାର ଉତ୍ତରରେ ମୁଇଁ ଗଣମାଧ୍ୟମ ଭାଇମାନଙ୍କୁ ଇ ଲେଟର ବି ସମସ୍ତଙ୍କୁ ଦେବାକେ ଚାହିଁବି। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେନ୍ ସରକାର ଥିଲା, ସେ ସମୟର ଲେଟର ଏଇଟା ଏ। 21 ଜୁଲାଇ 2023ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟରୁ ଲେଟର ଆସିଥିଲା ଯେ ଯେନ୍ ଏକ୍ଜିଷ୍ଟିଂ UPHC ଅଛେ, ତାକେ ଆହୁରି ମାନେ ଷ୍ଟ୍ରେନ୍ଥ କରବାର ଲାଗି ସେମାନେ posting of LTROs district pool, providing 24 hour services, providing fixed day specialist services, strengthening of laboratory services and providing four observation bed for emergency cases. କିନ୍ତୁ ସେ ସମୟରେ ଯେତେବେଳେ ମୁଇଁ ବିଧାୟକ ଥିଲି, କଲେକ୍ଟର ମହୋଦୟଙ୍କ ସଙ୍ଗେ ଆମେ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯେ DMF ରୁ 4 କେ 10 ବେଡେଡ କରିଦମା ଆଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର କେ ଆମେ ବହୁତ ସୁନ୍ଦର ସେ ତାକେ ଡେଭଲପ କର୍ମା। ଆଜି ବି ଯଦି ଆପଣ ମଙ୍ଗଲ ବଜାର ହସ୍ପିଟାଲ ଯିବେ, 10ଟା ବେଡ୍ ପଡିଛେ, ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ୟୁଜ ହଉଛେ, ସ୍ପେଶାଲିଷ୍ଟ ବି ଆସୁଛନ୍। ତ ମୋର ଆଜି ତାଙ୍କୁ ପ୍ରଶ୍ନ ଅଛେ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କେ ଏବଂ ସ୍ଥାନୀୟ ବିଧାୟକ କେ ଯେ ଯେନ୍ ପରମିଶନ ଅଲରେଡି 21 ତାରିଖ, 21 ଜୁଲାଇରେ ଆସିଛେ 2023ରେ, ସେ ଏକ୍ସଟ୍ରା ଆଉ କାଣା ଝାରସୁଗୁଡ଼ାରେ କଲେ? ମତେ ଆଜି ତାଙ୍କର ସେ ଉତ୍ତରଟା ଦଉ। ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ତାଙ୍କୁ ପଚରାବାକେ ଚାହୁଁଛନ୍ ଯେ ଅଲରେଡି ଯେନ୍ ପରମିଶନ ହେଇଛେ, ଅଲରେଡି ଯେନ୍ କାମ ହେଇ ସାରିଛେ, ତାକେ ଆଉ ଥରେ କାଣା ଆପଣ କରିବେ, ସେଟା ତାର ଆଜି ଆପଣ ଉତ୍ତର ରଖୁନ୍। ସେ ତ ଇଲେକ୍ସନ ସମୟରେ କହିଥିଲେ ଯେ ମୁଇଁ 100 ବେଡେଡ କର୍ମି। ଡବଲ ଇଞ୍ଜିନର ସରକାର ଅଛେ। ମତେ ଲାଗୁଛେ ତାଙ୍କ ଡବଲ ଇଞ୍ଜିନର ସରକାରରେ ତେଲ ବୋଧେ ସରିଗଲାନ, ଡବଲ ଇଞ୍ଜିନଟା ବ୍ୟାକ୍ ଗିୟର ଦେଇ ବସଲାନ। କାରଣ ତାଙ୍କ ପାଖେ ଦୁଇଟା ହିଁ କାମ ଅଛି, ଯେନ୍ କାମ କରାହେଇଛେ ତାର ଫିତା କାଟବାର, ଆଉ ଯେନ୍ କାମ ଅଲରେଡି ପରମିଶନ ଅଛେ, ଯେନ୍ଟା ଚାଲୁଛେ, ସେଟାକେ କହିବାର କି ଏଇଟା ମୁଇଁ କରିଛେ। ତ ନିଶ୍ଚିତ ଭାବରେ ଆଜି ମୋର ବଡ ଭାଇଙ୍କୁ ତାଙ୍କର ଜନ୍ମଦିନରେ ମୁଁ ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ବିଧାୟକ ବାବୁ, ଆପଣ ଏକ୍ସଟ୍ରା ଝାରସୁଗୁଡାବାସୀଙ୍କ ଲାଗି ଆଉ କାଣା କରୁଛନ୍? ଆଜି ମୋର ଦାବି ଅଛି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟଙ୍କର ଦାବି ଅଛି ଏବଂ ଝାରସୁଗୁଡା ଜିଲ୍ଲାବାସୀଙ୍କର ଦାବି ଅଛି, ଯେନ୍ କମିଟମେଣ୍ଟ ସେ ଇଲେକ୍ସନ ସମୟରେ ଲୋକଙ୍କୁ ଦେଇକରି ଭୋଟ ମାଗିଥିଲେ ଯେ ମଙ୍ଗଳ ବଜାର ହସ୍ପିଟାଲ କେ 100 ବେଡେଡ କର୍ମି, ଆଜି 100ରେ ଜିରୋଟେ କମି କାହିଁ ଗଲା? ଆଜି ସେମ୍ ପରମିଶନ କେ ବିଧାନସଭାରେ ରିପିଟ କରି କରି ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର କାଣା ପ୍ରୁଫ କରବାକେ ଚାହୁଁଛେ? ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡା ଜିଲ୍ଲାବାସୀ କେ ଭୁଆଁ ବୁଲା ହଉଛେ। ଝାରସୁଗୁଡାର ଲୋକେ ସବୁ ଦେଖୁଛନ୍ ଏବଂ ନିଶ୍ଚିତ ସମୟରେ ନିଶ୍ଚିତ ଉତ୍ତର ସେମାନେ ଦେବେ। ଦ୍ୱିତୀୟ ପଏଣ୍ଟ କେ ମୁଇଁ ଆସବାକେ ଚାହୁଁଛେ। ଗତ ଅନେକ ବର୍ଷ ଧରି ଏସ୍ର ମୁଦ୍ଦାକେ ସେ ବହୁତ ଉଠେଇଥିଲେ, ବିଧାନସଭାରେ ବି ପ୍ରଶ୍ନ ଉଠଉଥିଲେ ଏବଂ ମୋର ପରିବାରକେ ବି ବହୁତ ଟାର୍ଗେଟ କରିଛନ୍ ଏବଂ ତାଙ୍କର ପିଛଲା ଗଣମାଧ୍ୟମରେ ବି ସେ କହିଥିଲେ ଯେ ଆମେ ଏସ୍ କରୁଛୁ, ଏନ୍ତା କରୁଛୁ।